ପିଲାମାନେ, ଆଜି ଆମେ ଯେଉଁ ବିଷୟ ପଢ଼ିବା, କାହା ମୁଖେ ଅନାଇ ବଞ୍ଚିବି, ନବମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ। ଏ ବିଷୟଟା ତୁମେ କ'ଣ କର, ପ୍ରଥମେ କନସେପ୍ଟ ବୁଝ। ମୁଁ ବୁଝାଉଛି, ବୁଝ, ଶୁଣ। ଶୁଣିଲା ପରେ କ୍ୱେଶ୍ଚନ୍ ତୁମେ ନିଜେ କରିଦେବ। ତା ଛଡ଼ା ମୁଁ ତୁମକୁ କ୍ୱେଶ୍ଚନ୍ ବି କରିକି ଗୋଟେ ଭିଡ଼ିଓ ଦେବି, ତୁମେ ନିଜେ କରିପାରିବ। ହେଲା ତ? ତା ପୂର୍ବରୁ ପିଲାମାନେ, ତୁମକୁ ଗୋଟେ ଅନୁରୋଧ, ଷଷ୍ଠରୁ ଦଶମ ଶ୍ରେଣୀ ଯିଏ ବି ପଢ଼ୁଛି, ତୁମ ସାନ ଭାଇ, ସାନ ଭଉଣୀ, ବଡ଼ ଭାଇ, ବଡ଼ ଭଉଣୀ, ଯାଇକି ଚ୍ୟାନେଲକୁ ସେୟାର କର। କାହିଁକିନା ଓଡ଼ିଶାରେ କେବଳ ଗୋଟିଏ ଚ୍ୟାନେଲ୍ ଯିଏକି ଫ୍ରିର ତୁମକୁ ପଢ଼ାଉଛି। ଆଉ ଯଦି ତୁମେ ନୋଟ୍ସ ପାଇବାକୁ ଚାହୁଁଛ, କିଛି MBA test paper କିଣିବା ଦରକାର ନାହିଁ। ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia ଚ୍ୟାନେଲକୁ ଜଏନ୍ ହେଇଯାଅ। ଆଉ ଏଠି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦିଅ। ତୁମକୁ ଏଇଭଳିଆ ଡେଲି ଫ୍ରିର କ୍ୱାଲିଟି ପାଠପଢ଼ା ଦିଆହେବ। ହେଲା, କନସେପ୍ଟ ବୁଝିବେ, ଥିଓରି ପଢ଼ା ହେବ, ଯାହା ପ୍ରଶ୍ନ ଉତ୍ତର ସବୁ କରାହେବ। ଆଉ ତୁମ ଡାଉଟ୍ A to Z ଯାହା ଆସିବ ମନରେ, A to Z ଯାହା ବି ତୁମକୁ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ, ତୁମକୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଆହେବ। ନହେଲେ ଆଉ ଗୋଟେ ଭିଡ଼ିଓ କରି ତୁମକୁ ଡାଉଟ୍, ସ୍ପେଶାଲ୍ ଡାଉଟ୍ ତୁମର କ୍ଲାସ୍ ନିଆହେବ। ବୁଝିଲେ ପିଲାମାନେ? କମେଣ୍ଟ ଦେଇଦେବ। ଏବେ ଚାଲ ଯିବା ପଢ଼ିବା କାହା ମୁଖ ଅନାଇ ବଞ୍ଚିବି। ତ ଏଇ ବିଷୟରେ ଲେଖକ କିଏ? ଭକ୍ତ ଚରଣ ଦାସ। ଏବେ ଆମେ ଯିବା ପ୍ରଥମେ କଷ୍ଟ ଶବ୍ଦ କ'ଣ, ତୁମକୁ ଯେତିକି କହୁଛି ସେତିକି ମନେ ରଖିଦେବ, ପଢ଼ିଦେବ ବାସ୍। ତାପରେ ଆମେ ପାଠଟାକୁ ବୁଝେଇବି, ତୁମେ ଶୁଣିବ, ବୁଝିବ। ହେଲା, ଦେଖ କ'ଣ କ'ଣ କହୁଛି। ଶ୍ୟାମ ଘନ। ଶ୍ୟାମ ଘନ ମାନେ କ'ଣ? କଳା ମେଘ ବା ଶ୍ରୀକୃଷ୍ଣ। ଶ୍ୟାମ ଘନ ମାନେ ଶ୍ୟାମ ମାନେ କଳା, ଘନ ମାନେ ଘନ ଘନ, ଶ୍ୟାମ ମାନେ କଳା କଲର୍, କଳା କଲର୍ ମେଘ। କିଏ ସେ? ଶ୍ରୀକୃଷ୍ଣଙ୍କୁ ଶ୍ୟାମ ଘନ ବୋଲି କହୁଥିଲେ। ମଧୁଭୁବନ ମାନେ କ'ଣ? ମଧୁଭୁବନ ମାନେ ମଧୁରା। ଦଶ ଦିଗ ମାନେ କ'ଣ? 10ଟା ଦିଗ। ଦେଖ କ'ଣ କ'ଣ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ଦେଖ ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଅର୍ଦ୍ଧ, ଉର୍ଦ୍ଧ୍ୱ, ୟାକୁ 10ଟା ଦିଗ କୁହନ୍ତି। ହେଲା, କିନ୍ତୁ ତୁମେ ଆକ୍ଚୁଆଲି ଜାଣିଥିବ ଚାରିଟା ଦିଗ ଜାଣିଥିବ, କିନ୍ତୁ 10ଟା ଦିଗ ଅଛି। ହେଲା, ଏଇଟା ସବୁ ମନେ ରଖିବ। ଜୀବନ ମାନେ କ'ଣ? ଆମେ ଜାଣିଛନ୍ତି ଜଳ ହିଁ ଜୀବନ ଆମର, ତ ଜଳ। ଝସ ମାନେ ମାଛ, ଜେନେ ମାନେ ଯେପରି, ଚତୁଃସମ ମାନେ ଚନ୍ଦନ, ମନେ ରଖିବ, ବା କସ୍ତୁରୀ ନହେଲେ କୁଙ୍କୁମ, ଏଗୁଡ଼ା ସବୁ। ସୁଷମ ମାନେ ସୁନ୍ଦର, ଅଞ୍ଜନ ମାନେ ଯେଉଁ କଜଳ ମାରନ୍ତି, ପାଡ଼ି ମାନେ ବା ପାରି ଦେଇ ବା ବିଛେଇ, ଯେଉଁ ବିଛେଇ ଦେବା କୁହନ୍ତି ପାଡ଼ି। ବାଳା ମାନେ ବାଳକ, ହରି ମାନେ ଚନ୍ଦ୍ର, କାଛି ମାନେ ଛୋଟ କାଛିଆ, ଛୋଟ ଲୁଗା, ନିମେଷ ମାନେ କିଛି ସମୟ ପାଇଁ, ଗଣ୍ଡ ମାନେ ଗଭୀରିଆ, ଅଧା ମାନେ ରାବିଡ଼। ଏଇଟା ତ ମନେ ରଖିବ, ନହେଲେ ହଇରାଣ ହେବ ତୁମେମାନେ। ହେଲା, ରମ୍ଭା ମାନେ କଦଳୀ, ନାଳିଆଇ ମାନେ କଅଁଳେଇ ବା ବୁଝେ ବୁଝେ ଯେଉଁ ଟିକିଲି ଛୁଆ କଥା କୁହନ୍ତି, ତାକୁ କୁହନ୍ତି ନାଳିଆଇ। ବଳିଆଇ ମାନେ ବଳେଇ କରି, ମାନେ ଜବରଦସ୍ତି। ପାକ ଭାଣ୍ଡ ମାନେ ରାନ୍ଧିବା, ଯେଉଁ ହାଣ୍ଡି ଯେଉଁଟା ରାନ୍ଧନ୍ତି, ପାକ ମାନେ ଯେଉଁଟା ରାନ୍ଧନ୍ତି, ସେ ରାନ୍ଧିବା ହାଣ୍ଡି କୁହନ୍ତି ପାକ ଭାଣ୍ଡ। ଦାରୁଣ ମାନେ ନିଷ୍ଠୁର। ହେଲା, ମାନେ ନିଷ୍ଠୁର ଭାବେ ପିଟନ୍ତି ଯେଉଁ କୁହନ୍ତିନି, ସେଟା କୁହନ୍ତି ଦାରୁଣ। କୁହନ୍ତିନି ଦାରୁଣ କଷ୍ଟ, ତାକୁ କୁହନ୍ତି ନିଷ୍ଠୁର କଷ୍ଟ। ପାବଛ ମାନେ ପାହାଚ। ନପୁଣ ଡରୁ ମାନେ ଯେପରି ଆଉ ଥରେ ନ ଡରୁ, ସେ କଥା କହୁଛି। ପନ୍ତି ମାନେ ସମୂହ ବା ଧାଡ଼ି। ମାଏ ମାନେ ମା, ସାହା ମାନେ ସହାୟ, ଶ୍ରମବଳ ମାନେ କଷ୍ଟ ହେଇ, କଷ୍ଟ କାମ କଲା ପରେ ଥକା ହେଇ, ତାକୁ କୁହନ୍ତି ଶ୍ରମବଳ। ବୁଝିଲ? ବାକି କ୍ୱେଶ୍ଚନ୍ ଆନ୍ସର୍ ତ ମୁଁ ତ କରିବା ନେକ୍ସଟ ଭିଡ଼ିଓ, ଏଇ ଭିଡ଼ିଓର ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, କ୍ୱେଶ୍ଚନ୍ ଆନ୍ସର୍ କରାଯିବ। ଏବେ ତୁମକୁ ବୁଝାଉଛି, ଦେଖ ଭଲସେ ଗୋଟିଏ କରି ଲାଇନ୍ ବୁଝ, ତାପରେ ଯାହା ଡାଉଟ୍ ପଚାରିବ। ଏବେ ବିଷୟ ତ ପଢ଼ିବା କାହା ମୁଖ ଅନାଇ ବଞ୍ଚିବି। ଏଇ ଯେଉଁ ଏ କବିତାର ଲେଖକ କିଏ? ଭକ୍ତଚରଣ ଦାସ। ବୁଝିଲ ତ? ଭକ୍ତଚରଣ ଦାସଙ୍କର ଯେତେବେଳେ ସରଳାର୍ଥ ଲେଖିବା, ଇମ୍ପୋର୍ଟାଣ୍ଟ ଜିନିଷ କେତେଟା କହୁଛି, ତମେ ମନେ ରଖିଦିଅ। ଦେଖ, କୋପମଙ୍ଗଳ, ମନବୋଧ ଚଉତିଶା, କଳା କଳେବର ଚଉତିଶା, ମନଶିକ୍ଷା, ମଥୁରା ମଙ୍ଗଳ, ଏଗୁଡ଼ା ସବୁ ମାନେ କିସ, ଯେତେବେଳେ ସରଳାର୍ଥ ଲେଖିବ ତମ କାମରେ ଆସିବ। ବୁଝିଲ ପିଲାମାନେ? ତ ମୁଁ ଏବେ କହିଦେବି। ଦେଖ, ଏ ଦେଖ, ମନବୋଧ ଚଉତିଶା, କଳା କଳେବର, ଗୋପମଙ୍ଗଳ, ମନଶିକ୍ଷା, ମଥୁରା ମଙ୍ଗଳ, ଏ ତାଙ୍କ ଶ୍ରେଷ୍ଠ ରଚନା ବୋଲି ଯେତେବେଳେ ସରଳାର୍ଥ ଲେଖିବ ସେଟା କାମରେ ଆସିବ। ହେଲା, ଆଉ ବୈଷ୍ଣବ କବି ବୋଲି କାହାକୁ କୁହାଯାଏ? ଏ ଦେଖ, ଭକ୍ତଚରଣ ଦାସଙ୍କୁ ବୈଷ୍ଣବ କବି ବୋଲି କୁହାଯାଏ। ଏବେ ସିଏ କ'ଣ କହିଛନ୍ତି ପୁରା ବୁଝ ଯେ ଯେଉଁ ଏଇ କବିତାର କ'ଣ କୁହାହେଇଛି, ତମେ ଶୁଣ। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଏଇ ଯେଉଁ କାହା ମୁଖ ଅନାଇ ବଞ୍ଚିବି କେଉଁଠୁ ଆସିଛି? ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦ। ବୁଝିଲ? ଷଷ୍ଠ ଛାନ୍ଦଟି 20 ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ବୁଝିଲ? ଏବେ ଏଇ ଯେଉଁ କାହା ମୁଖ ଅନାଇ ବଞ୍ଚିବି, ତାର ଆକ୍ଚୁଆଲ ମାନେ କ'ଣ, ମାନେ କାହିଁକି ପଢ଼ିବା ଆମେ, ତା ବିଷୟରେ କ'ଣ କୁହାହେଇଛି, ମୁଁ ସର୍ଟରେ କହିଦେଉଛି, ତାପରେ ଆମେ ପୁରା ଭଲସେ ପଢ଼ିବା। ଦେଖ, ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯେତେବେଳେ ଶ୍ରୀକୃଷ୍ଣ ଯାଉଛନ୍ତି, କେତେବେଳେ ବାହାରିକି ଯିବେ କଂସ ପାଖକୁ ଯିବେ ବୋଲି ଯେତେବେଳେ ବାହାରି ଯାଉଛନ୍ତି, ସେତିକା ତାଙ୍କ ମା ଯେ ଯଶୋଦା, ସିଏ ବହୁତ ମନ ଦୁଃଖ କରୁଛନ୍ତି। ମନ ଦୁଃଖ କରି କହୁଛନ୍ତି ଯେ ମୁଁ କାହା ମୁହଁ ଆଉ ଅନେଇ ବଞ୍ଚିବି? ତ ସିଏ କ'ଣ କହୁଛନ୍ତି, କେତେ ମନ ଦୁଃଖ କରୁଛନ୍ତି, ସେଇଟା ତୁମେ ଏଇ ଗୋଟେ ବିଷୟରେ ହିଁ ଜାଣିପାରିବ। ହେଲା, ଏବେ ଚାଲ ପଢ଼ିବା। ଦେଖ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ମାନେ ଆରେ ବାବୁ, ଆରେ ବାବୁ, ଶ୍ୟାମ ଘନ ମାନେ କି? ଶ୍ରୀକୃଷ୍ଣ। ଆରେ ବାବୁ ଶ୍ରୀକୃଷ୍ଣ, ତୁ ଗଲେ ମଧୁଭବନ, ତୁ ମଧୁଭବନ ଯିବୁ, କାହା ମୁଖ ଅନାଇ ବଞ୍ଚିବି? ମୁଁ କାହାକୁ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। 10ଟା ଦିଗ ମୋର ଯେଉଁ ତ ମୁଁ କହିଥିଲି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ଯେଉଁ 10ଟା କହିଥିଲି, କଷ୍ଟ ଶବ୍ଦ ଦେଖିନେବ। ସେଇ 10ଟା ଦିଗ ମୋର ଅନ୍ଧାର ହେଇଯିବ। ଅଥିର ହେବ ଜୀବନ, ମୋ ଜୀବନଟା ଅଥିର ହେଇଯିବ। ନିଶି ଦିବସ ଝରୁଥିବିରେ ଜୀବଧନ। ନିଶି ମାନେ ରାତି, ଦିବସ ମାନେ ଦିନ, ଝୁରୁଥିବି ମାନେ ମନେ ପକାଉଥିବି ରେ ଜୀବଧନ, ମୋତେ ଦିନ ରାତି ତୋତେ ମନେ ପକେଇବି ତୁ ଯଦି ପଳେଇବୁ। ଜୀବନ ବିହୁନେ ଜେନେ ଝସ, ମାନେ ଜୀବନ ବିନା ଯେମିତି ଜେନେ ଝସ ମାନେ କ'ଣ ତମକୁ ଏଇଠି ପଢ଼େଇଥିଲି, ଦେଖ, ମାଛ, ମାନେ ଜୀବନ ବିନା ଯେମିତି ମାଛ। ଏଇଠି କହୁଛନ୍ତି ନିଜକୁ ଯଶୋଦା, ଜୀବନ ବିହୁନେ ଜେନେ ଝସ ମାନେ ଜୀବନ ବିନା ମାଛ ଯେମିତି, ରାଜା ବିନା ଜେନେ ଗ୍ରାମ ଦେଶରେ, ମାନେ ଗୋଟେ ରାଜ୍ୟର ରାଜା ବିନା ଯେମିତି, ସେମିତି ମୁଁ ହେଇଯିବି। ମୁଁ ତୋ ବିନା କିଛି ନୁହେଁ ଶ୍ରୀକୃଷ୍ଣ, ତୁ ମୋ ପୁଅ, ତୋ ବିନା ମୁଁ କିଛି ନୁହେଁ। ଏଇଟା କାନ୍ଦି କାନ୍ଦି କହୁଛନ୍ତି କି ଯଶୋଦା ମା। କାହାକୁ କହୁଛନ୍ତି? ତାଙ୍କ ପୁଅକୁ ଶ୍ରୀକୃଷ୍ଣ। କେତେ ଭଲ ପାଉଥିଲେ। ଆଉ କ'ଣ କହୁଛନ୍ତି? କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। କାହା ଅଙ୍ଗେ, ଅଙ୍ଗେ ମାନେ ଦେହ ହାତ, କାହା ଦେହ ହାତରେ ଚତୁସମ ମାନେ ଚନ୍ଦନ, କାହା ଦେହ ହାତରେ ଚନ୍ଦନ ଲେପିବି କରି ସୁଷମ, ମାନେ ଧୀରେ ଧୀରେ କରି କାହା ଦେହରେ ମୁଁ ରଙ୍ଗ ମାନେ କୁକୁମ ଲଗେଇମି କି କସ୍ତୁରୀ ଲଗେଇମି କି ଚନ୍ଦନ କାହା ଦେହରେ ଲଗେଇମି? ଆଉ ନିଦ୍ରାରେ କେ ହେଉଥିବ ଘାରି, ଯେ ନିଦରେ ଶୋଇଥିବ ମୁଁ ତାକୁ ଲଗେଇଦିଏ। ମୁଁ କାହା ଦେହରେ ଲଗେଇମି? କାହାକୁ ଅଞ୍ଜନ ଦେମି? କାହାକୁ ଖାଇତେ ଦେବି? ବସ୍ତ୍ର, ଅଞ୍ଜନ ମାନେ ବୁଝିପାରୁଛ ନା? ଏଇ ଦେଖ, ତମକୁ ଭଲସେ ଜଣେଇଦେବି, ତମେ ଜାଣିପାରିବନି, ଛୋଟ ପିଲା। ଅଞ୍ଜନ ମାନେ କଜଳ, ବୁଝିଲ? ମାନେ ସେ କ'ଣ କହୁଛନ୍ତି? କାହାକୁ ଅଞ୍ଜନ ଦେବି, କାହା ଆଖିରେ ଲଗେଇବି ସେ ଯେଉଁ କଜଳ? ବସ୍ତ୍ର ପାଡ଼ି ଶୁଆଇବି, କାହାକୁ ଶୁଆଇ ଦେବି? ପିତାଙ୍କୁ ମାଗିବ କେଉଁ ରେ ଜୀବଧନ? ଯେ ବାପାକୁ ଜୀବଧନ ବୋଲି କିଏ କ'ଣ କିଏ କହିବ? ଏକଥା କିଏ କହୁଛନ୍ତି? ଯଶୋଦା ମା କହୁଛନ୍ତି। ଏକଥା ସୁମରି ଯିବି ମରି। ଏକଥା ମନେ ପକାଇ ପକାଇ, ସୁମରି ମାନେ ମନେ ପକାଇବା, ମୁଁ ମରିଯିବି। ନିଶ୍ଚୟ ଯିବେ ଯିବୁ ମଧୁପୁରୀରେ, ତୁ ତ ନିଶ୍ଚୟ ଯିବୁ ମଧୁପୁରୀ। ବାନ୍ଧିବି କାହାର କେଶ, କାହା ଚୁଟି ବାନ୍ଧିମି? କୁସୁମେ କରି ସୁବେଶ, ପୁରା ଯେଉଁ ସେଣ୍ଟ କୁହନ୍ତି, ଆମେ ସେଣ୍ଟ ପକାନ୍ତି, ସେଇ କଥା କହୁଛି। କୁସୁମେ କରି ସୁବାସ, ତୋତେ ସବୁ ସେଇ ବାସ୍ନା ତୋର ପକେଇକି ମାରିକି କାହାକୁ ମୁଁ ସଜେଇବି? କାହା ଲଲାଟରେ ଦେବି ଚିତା? କାହା ମଥାରେ ଦେବି ଚିତା ଦେବି? କାହା ମଥାରେ? ଲଲାଟ ମାନେ କପାଳରେ, ବୁଝିଲ? କାହାର କର୍ଣ୍ଣ କୁଣ୍ଡଳ, କାହା କାନରେ ଦେମି? କୁଣ୍ଡଳ ମାନେ ଜାଣିଥିବ, ଏ ଯେଉଁ କାନଫୁଲ, କାହା କାନରେ କାନଫୁଲ ଦେବି? ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ? କାହା ପାଇଁ ମୁଁ
ତାପରେ କ'ଣ କହୁଛି ଦେଖ। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, ମୁଁ କାହା ପାଇଁ ଚିନ୍ତା କରିବି? କାହା ଅଙ୍ଗ ଧୂଳି ଦେବି ପୋଛି, କାହା ଦେହ ହାତରେ ଧୂଳି ପୋଛି ଦେବି? କାହାକୁ ବା ପିନ୍ଧାଇବି କାଛିରେ, କାହାକୁ କାଛିଆ କାହାକୁ ପିନ୍ଧେଇବି? ଯେତେବେଳେ ବନେ ଯାଉ, ସାଙ୍ଗରେ ମୋର ପ୍ରାଣେ ନେଉ। ତୁ ବଣକୁ ଯାଉ, ମୋ ଜୀବନ ତୁ ସାଙ୍ଗରେ ନେଇଯାଉ। ନିମେଷ ବିଚ୍ଛେଦ ନ ସହି, ତୋତେ ଟିକେ ବି ଛାଡ଼ିଲେ ମୁଁ ବଞ୍ଚିପାରେ ନାହିଁ। ନିମେଷ ମାନେ ଟିକେ ବି ତୋତେ, ବିଚ୍ଛେଦ ମାନେ ଅଲଗା, ଟିକେ ବି ଅଲଗା କରି ମୁଁ ସହିପାରେନି। ଏବେ ଯିବୁ ମଥୁରାକୁ, ତୁ ଏବେ ମଥୁରାକୁ ଯିବୁ, ମୋତେ ସମର୍ପି କାହାକୁ, ମୋତେ ଛାଡ଼ି କାହାକୁ ଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହଁରେ ଜୀବଧନ, ମୁଁ ତ ଚନ୍ଦ୍ର ଭଳିଆ ମୁହଁ ନ ଦେଖିଲେ ମୁଁ କ'ଣ କରିବି? ମୋ ଜୀବନ ଚାଲିଯିବ। ଜୀବନ ହାରିବି ଗଣ୍ଡ ଜଳେ, ମୁଁ ପାଣିରେ ମରିଯିବି। ତୁମର ଅନ୍ତର ହେଲେ ତିଳରେ, ତୁ ମୋ ଜୀବନ। ମାନେ ସେ କହୁଛି ତୁ ମୋ ଅନ୍ତର, ମୋ ଛାତି ତୁ। ସର ଲବଣୀ ଅଧାମ ପୋକର ବା ସୁଧାସମ, ମୁଖ ଦେଲେ ଥୁ ଥୁ କରି ଫିଙ୍ଗୁ। ମାନେ ସର, ଲବଣୀ, ଅଧାମ ଏସବୁ ମାନେ ଯେଉଁଟା ସ୍ୱାଦ କ'ଣ ସ୍ୱାଦିଷ୍ଟ ଖାଇବା, ସେସବୁ ତ ମୁହଁକୁ ତୁ ଥୁ ଥୁ କରି ଫିଙ୍ଗିଦେବୁ। ଯେତେ ରୂପ ନାଲି ନାଳିଆଇ ପରସଇ ବଳିଆଇ, କୂପେ ଉଠି ପାକ ଭାଣ୍ଡୁ ଭାଙ୍ଗୁରେ ଜୀବଧନ। ତ ଯେତେ ପ୍ରକାର ସଜେଇ ସାଜି ଖାଇଦେଲେ ତୋର କେତେବେଳେ ଶାନ୍ତି ହେବନି, ସବୁବେଳେ ଫୋପାଡ଼ି ଦେବୁ। ଏବେ ଦୂର ହୋଇବ ସେ କଥା, ଏବେ ସେ କଥା ଆଉ ଦୂରେଇ ଯିବ, ତୁ ତ ପଳେଇବୁ। ଏ କଥା କହି ବହୁତ ମନ ଦୁଃଖ କରୁଛନ୍ତି କି ଯଶୋଦା ମା। କି ନ କରେ ଦାରୁଣ ବିଧାତା, କେତେ କଷ୍ଟ ଭଗବାନ ମୋତେ ଦଉନଛନ୍ତି। ଛାଇକି ଅନାଇ ଡରୁ, ଧାଇଁ ମୋତେ କଳୁ କରୁ। ତୁ ତ ଛାଇକି ତ ଦେଖି ଡରିଯାଉ, ଆଉ ମୋତେ ଦୌଡ଼ିକି ଆସି ମୋ କୂଳକୁ ଜାବୁଡ଼ି ଧରୁ, ମୋତେ କୁଣ୍ଢେଇ ଧରୁ। ବସନେ ଘୋଡ଼ାଇ ମୁଖ ଗୋଟି, ମୋ କୋଡ଼ରେ ବସିକି ମୁଣ୍ଡ ତଳୁ କରିଦେବୁ, ମୁହଁ ତଳକୁ କରିଦେବୁ। ହେଉଥାଉ ଥର ଥର, ତୁ ଯେଉଁଟା ଡରିକି ଥରୁ, ଯେତେବେଳେ ତୋ ଛାଇକି ଦେଖୁ ତୁ ଥରଥର ହେଇ ଡରୁ। ତୁ କେମିତି ଯିବୁ ଏତେ ବାଟ ମଥୁରା? ଦେଖିଲେ ଅନ୍ଧାର ଘର, ଯେତେବେଳେ ଅନ୍ଧାର ଘର ଦେଖୁ ତୁ ଥରୁ। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ। ତୁ ଯେଉଁ ଉଚ୍ଚ ଜାଗାରେ ପାଉଛ, ତୁ ସେ ତ ସେଠି ଉଠି ପାରୁନି। ମଧୁପୁର ହସ୍ତି ଘୋଡ଼ା ମନ, ମଧୁପୁର ତ ହାତୀ ଅଛି, ଘୋଡ଼ା ଅଛି। ଗର୍ଜିଲେ ନପୁଣ ଡରୁ ଶ୍ୟାମ, ତୁ ସେ ଡରିଯିବୁନି ସେଠି? କାରଣ ତୁ ଏଠି ଅନ୍ଧାର ଡରୁଛୁ, ସେଠି କେମିତି ଦେଖିବୁ ହାତୀ ଘୋଡ଼ା ସମସ୍ତେ ଡରିବୁ, ଡରିବୁନି? ତାକୁ ବୁଝାଉଛନ୍ତି। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି। କାନ୍ଥରେ ସବୁ ବିଭିନ୍ନ ପ୍ରକାର ଚିତ୍ର ଦେଖୁ, ଭୟଙ୍କର ମୂର୍ତ୍ତି ସବୁ ଯେତେବେଳେ ଦେଖୁ, ଭୟ ଯାଉ ସେ ଘରକୁ ପଳାଏ, ସବୁ ଘରକୁ ପଳଉ ତୁ। ଏବେ କଂସପୁର ଯିବୁ, ରାକ୍ଷସମାନେ ଦେଖିବୁ। ଏବେ ତ କହୁଛି ଯିବୁ ମଥୁରା, କଂସପୁର ତୁ ଯିବୁ, ସେଠି ରାକ୍ଷସମାନଙ୍କୁ ଦେଖିବୁ। ଡରି କାହାକୁ ଧରିବୁ ଯାଇ ରେ ଜୀବଧନ। ଯେତେବେଳେ ଡରିଯିବୁ ତୁ କାହାକୁ ଯାଇ ଧରିବୁ? ମାଏ ବୋଲି ଡାକିବୁ କାହାକୁ? ମା ବୋଲି କାହାକୁ ଡାକିବୁ? ସାହା ବା କେ ଆହା ବୁଲିବୁ କାରେ? ସେ ତୋତେ ସାହା ବୋଲି ତୋତେ କିଏ ହେବ? ହାତୀ ଘୋଡ଼ା ରାକ୍ଷସ ଦେଖିବୁ, ତୋତେ ସାହା କିଏ ହେବ? ଏଠି ତ ମୁଁ ଥିଲି ନା, ତୋ ମା ଥିଲା। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ। ଯେତେବେଳେ ରାତିର ନିଶା କାଳ ରାତିର ମୋର କୋଳେ, ମୋ କୋଳରେ ତୁ ଶୋଇଥାଉ। ଶ୍ରମ ବଳେ, ଯେତେବେଳେ ବିଲ ଯାଉ ଗାଈ ନେଇକି ଥକା ଖଟିକି ଆସୁ, ସେତେବେଳେ ମୋ କୋଳରେ ଶୋଇପଡ଼ୁ। ସପନରେ ଦେଖି କିସ କିସ, ତୋତେ ସ୍ୱପ୍ନ ସବୁ କ'ଣ କ'ଣ ଦେଖୁ ତୁ। ମା ବୋଲି ଚମକି ପଡ଼ୁ, ମା ବୋଲି କହି ଚମକି ପଡ଼ୁ। କଣ୍ଠେ ଦୁଇ ଭୁଜ ଭିଡ଼ୁ, ମୋତେ କୁଣ୍ଢେଇ ଧନୁ ମା ବୋଲି ଡାକି। ପୁଣି ଶୋ ଘୋଡ଼ି ହୋଇ ବାସରେ ଜୀବଧନ, ପୁଣି ଘୋଡ଼ି ଶୋଇପଡ଼ୁ, ଉଠି ପଡ଼ୁ, ଡାକି ଚମକି ପଡ଼ି ପୁଣି ଶୋଇପଡ଼ୁ। ସେ କଥା ସୁମରି ମରିଯିବି, ସେଇ କଥା ମନେ ପକାଇ ମୁଁ ମରିଯିବି। ଉଠ ବୋଲି କାହାକୁ ଡାକିବି ରେ? ମୁଁ କାହାକୁ କହିବି ଉଠ ବୋଲି? ଏକଥା ବହୁତ ମନ ଦୁଃଖ ଯେତେବେଳେ ପଳାଉଛନ୍ତି ଶ୍ରୀକୃଷ୍ଣ ଛାଡ଼ିକି ଯଶୋଦାଙ୍କୁ, ଯଶୋଦା ବହୁତ ସାରା ମନ ଦୁଃଖ କରିକି କହୁଛନ୍ତି। ତ ପିଲାମାନେ ନିଶ୍ଚୟ ବୁଝିପାରୁଥିବ। ଯାହା ବି ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ମୁଁ ପୁଣି ବୁଝେଇଦେବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦିଅ। ଆଉ କ'ଣ କର, ଟେଲିଗ୍ରାମ ଚ୍ୟାନେଲ୍ study to the point Odia ଯାଇକି ଜଏନ୍ ହେଲେ ତୁମକୁ ଫ୍ରିରେ ନୋଟ୍ ମିଳିବ। ବାକି ରହିଲେ କ୍ୱେଶ୍ଚନ୍ ଆନ୍ସର୍, ତୁମକୁ ନେକ୍ସଟ ଭିଡ଼ିଓରେ କିମ୍ବା ଏଇ ଭିଡ଼ିଓର ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ତୁମ ସବୁ କ୍ୱେଶ୍ଚନ୍ ଆନ୍ସର୍ କରାଯିବ। ଆଉ ନୋଟ୍ ମିଳିବ କେଉଁଠି? ତୁମକୁ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ହେଲା ତ ସାଙ୍ଗମାନେ, ଯେତେବାର ସେତେ ଚ୍ୟାନେଲକୁ ଯାଇକି ସେୟାର କର। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଧନ୍ୟବାଦ।